ପୁରୀରେ ସାରା ରାତି ଅନିଦ୍ରା ରହିଲେ ମହାପ୍ରଭୁ। ବିଳମ୍ବିତ ନୀତି ପାଇଁ ହେଲାନି ପହୁଡ଼। ରାତି 8ଟା 5 ସୁଦ୍ଧା ଜଳକ୍ରୀଡ଼ା ସାରି ବିଜେ କରିଥିଲେ ଠାକୁର। ରାତି ସାରା ଅନିଦ୍ରା ମହାପ୍ରଭୁ, ହେଲେ ନାହିଁ ରାତ୍ର ପହୁଡ଼ ନୀତି। ଗତକାଲି ସାବିତ୍ରୀ ଅମାବାସ୍ୟା ଓ ସାଗର ବିଜେ ନୀତି ସହ ରହିଥିଲା ଭିତର ଚନ୍ଦନ ଯାତ୍ରାର ଜଳକ୍ରୀଡ଼ା। ରାତ୍ର 8ଟା 5 ସୁଦ୍ଧା ଜଳକ୍ରୀଡ଼ା ସାରି ବିଜେ କରିଥିଲେ ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀ। ଏହାପରେ ମଧ୍ୟାହ୍ନ ଧୂପ ହୋଇଥିଲା। ରାତ୍ର ପ୍ରାୟ 12ଟା 30 ବେଳକୁ ହୋଇଥିଲା ସନ୍ଧ୍ୟା ଧୂପ ନୀତି। ତେବେ ପରେ ପଣାଭୋଗ, ଚନ୍ଦନ ଲାଗି ହୋଇ ବଡ଼ସିଂହାର ବେଳକୁ ଭୋର 4ଟା 24 ହୋଇଥିଲା। ଏହାପରେ ମହାପ୍ରଭୁଙ୍କ ପହୁଡ଼ ନୀତି କରାଯାଇ ନାହିଁ। ଆଗକୁ ନୀତି ତ୍ୱରାନ୍ୱିତ କରାଯିବା ସହ ମଙ୍ଗଳ ଆଳତୀ ନୀତି ବଢ଼ିଛି। ତେବେ ଏହା ପୂର୍ବରୁ ବାହାର ଚନ୍ଦନ ଯାତ୍ରା ନୀତିରେ କେତେ ସେବକ ଚାପ ଉପରେ ରହିବେ, ତାକୁ ନେଇ ବିଶୃଙ୍ଖଳା ଦେଖାଦେଇଥିଲା। ଏବେ ଭିତର ଚନ୍ଦନ ଯାତ୍ରା ନୀତିରେ ଅବହେଳା ମଧ୍ୟ ଦେଖାଯାଉଛି। ବିଗତ 4 ଦିନ ହେବ ରାତି ପ୍ରାୟ 2ଟା 30ରୁ 3ଟା 30 ବେଳକୁ ପହୁଡ଼ ପଡ଼ୁଥିବା ବେଳେ ଗତକାଲି ରାତିରେ ପହୁଡ଼ ପଡ଼ିନାହିଁ। Bureau report, ATV Odisha live.